ଶ୍ରଦ୍ଧାଶ୍ରୀ।
ଆଜ୍ଞା।
କୋଉ ଗୀତ ତମେ ଗାଇବ?
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି।
ଶୁଣିବା।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଚକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ। ଜଳ ଛାଡ଼ି ମୀନ କୂଳେ ପଡ଼ି, ବୃକ୍ଷରୁ ପତର ଗଲା ଝଡ଼ି, ଶୁଷ୍କ ତରୁମାନେ ପଲ୍ଲବିତ ହେଲେ, କୁଳବଧୂ ଗଲେ ଲାଜ ଛାଡ଼ି ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ଶ୍ରଦ୍ଧାଶ୍ରୀ।
ଆଜ୍ଞା।
ତ ବର୍ତ୍ତମାନ ତମେ କ'ଣ ଭାବୁଛ? ତମେ କ'ଣ ଭାବୁଛ, ଟିକଟ ପାଇବ?
କନଫିଡେନ୍ସ ଅଛି।
ନାଇଁ, ଶ୍ରଦ୍ଧା ଗାୟିକୀ ଶୈଳୀରୁ ଜଣାପଡ଼ୁଛି ସେ ବହୁତ ପ୍ରାକ୍ଟିସ୍ କରିଛି। ଏଥର ମଧ୍ୟ ଆହୁରି ପ୍ରାକ୍ଟିସ୍ କରିବ, ମୋତେ ମାନେ ଲାଗୁଛି ତ ବହୁତ ପ୍ରାକ୍ଟିସ୍ କରିବ ବୋଲି। ତ ମୋ ମତ
ତଥାପି ଗୋଟେ ଦିଟା ଜାଗାରେ କେ ଅଛି, ସେଟା ବଡ଼ କଥା ନୁହଁ, କିନ୍ତୁ ଆମେ ଯୋଉ ଲାଷ୍ଟ ଆମେ ଛାଡ଼ିଛେ ଆଉ ଯୋଉ ଗ୍ରହଣ କରୁଛେ, ମାନେ ଗୋଟେ ପ୍ଲସ୍ରେ ଆମେ ଗ୍ରହଣ କରୁଛେ।
ନା ସେ ଏକ୍ଜାକ୍ଟଲି। କ'ଣ ମନ ଥାଏ ନା କହୁଛ?
ଶ୍ରଦ୍ଧାଶ୍ରୀ।
ଆଜ୍ଞା।
ନାଇଁ, ପ୍ରିପାରେସନ୍ ଅଛି। ଆହୁରି ଯେମିତି କଥା ହେଲେ ସିକୁନି ସାର୍ ଯେମିତି କହିଲେ ଯେ କିଛି କିଛି କେଁ ଅଛି, କାରଣ ତମେ ସେକେଣ୍ଡ ଷ୍ଟାଞ୍ଜା କରେକ୍ଟ ଗାଇଲ, ଫାର୍ଷ୍ଟ ଷ୍ଟାଞ୍ଜା ଏପଟ ସେପଟ ହେଲା, ସୁର ଏପଟ ସେପଟ ହେଲା। ସେଟା ହେଉଛି ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ଚକିତ ନୁହେଁ। ଓକେ, ଥକିତ ସେଟା ଗୋଟେ ଟିପିକାଲ ଶବ୍ଦ, ଆମର ପରମ୍ପରାର ଶବ୍ଦ, ଥକିତ ହେଲେ। ବାକି ସବୁ ଠିକ୍ ଥିଲା, କିନ୍ତୁ ଟିକେ ଟିକେ ସୁର ଫ୍ୟାକ୍ଟର ପ୍ରଥମ ଷ୍ଟାଞ୍ଜାରେ, ସେକେଣ୍ଡ ଷ୍ଟାଞ୍ଜାରେ ତମେ ଲାଇନ୍ ଉପରକୁ ପଳେଇ ଆସିଲ।
କିଏ ଆସିଛନ୍ତି ତମ ସାଙ୍ଗରେ?
ମୋ ଗୁରୁ ଆସିଛନ୍ତି, ଗୁରୁ ଶ୍ରୀ ଫକୀର ଚରଣ ପତି।
ଆମେ ଟିକେ କଥା ହେଇପାରିବା ତାଙ୍କ ସାଙ୍ଗରେ? ଡାକିପାରିବ?
ଆଜ୍ଞା।
ଫକୀର ବାବୁ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଣ୍ଡ ଆପଣଙ୍କୁ ଖୁସି ଖବର ଦେଉଛି ଯେ ଆମେମାନେ ସହମତି ପ୍ରକାଶ କରୁଛୁ ତାକୁ ଆଗକୁ ନେବା ପାଇଁ ଶ୍ରଦ୍ଧାଶ୍ରୀ କି।
ମୁଁ ତ ସେଇଟା ନିଜେ କହିବାଟା ଠିକ୍ ହେବନି। ଆପଣମାନଙ୍କ ଆଶୀର୍ବାଦ, ସ୍ନେହ, ମମତା ପାଇଁ ଯଦି ଆପଣ ଆଗକୁ ନେଇପାରନ୍ତି, ଜଗନ୍ନାଥଙ୍କର ଇଚ୍ଛା, ତାହା ନିଶ୍ଚିତ ଭାବରେ ଭଲ ହେବ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି।
ନିଶ୍ଚିତ ଭାବରେ ଫକୀର ବାବୁ, ଆପଣଙ୍କୁ ଗୋଟେ ଦାୟିତ୍ୱ ରହିଲା। ସେ ଆଗ ରାଉଣ୍ଡକୁ ଆମେ ତାକୁ ନେଉଛୁ, ଆଉ ଆଗ ରାଉଣ୍ଡକୁ ଆସିଲା ବେଳକୁ ଆହୁରି ଟିକେ ତାକୁ ଭଲ ଭାବରେ ପ୍ରସ୍ତୁତି କରେଇଥିବେ ନିହାତି ଭାବରେ। ଅଲଗା ଅଲଗା ଗୀତ ଆଉ ଟିକେ ଟିକେ ଯାହା ଯାହା ଦୋଷ ଦୁର୍ବଳତା ଅଛି ଆପଣ ଜାଣିପାରିବେ, ଗୁରୁ ହିସାବରେ ଜାଣିପାରିବେ, ଆପଣ ତାକୁ ଟିକେ ସେଗୁଡ଼ାକ ରେକ୍ଟିଫିକେସନ୍ କରିବେ ତାର। ବାକି ଅଲ୍ the best, ଲାଗି ରୁହନ୍ତୁ। ଆପଣ ସଙ୍ଗୀତର ଶିକ୍ଷାଦାନ କରୁଛନ୍ତି ପିଲାମାନଙ୍କୁ, ବହୁତ ଭଲ କଥା। ସଙ୍ଗୀତ ଏକ ଜୀବନ ପାଇଁ, ଶରୀର ପାଇଁ ଔଷଧ, ସେଟା ବି ପିଲାମାନଙ୍କୁ ବୁଝଉଥିବେ ସବୁବେଳେ।
ନିଶ୍ଚିତ ଭାବେ ମୁଁ ଚେଷ୍ଟା କରିବି।
ଶ୍ରଦ୍ଧାଶ୍ରୀ।
ଆଜ୍ଞା।
ଆସ, next ticket to mega audition, come.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି। ସା ଗ ପ ଧ ନି ଧ ସା।
ପ୍ରଥମେ ତ କଂଗ୍ରାଚୁଲେସନ।
Thank you.
Please ବସିପଡ଼। କେତେ ଖୁସି ଲାଗିଲା ଯେତେବେଳେ ତମେ ସିଲେକ୍ଟ ହେଇଗଲ ଆଉ ଟିକେଟ୍ ପାଇଗଲ?
ବହୁତ ଖୁସି ଲାଗିଲା।
ପୁଣି ମେଗା ଅଡିସନରୁ ଷ୍ଟୁଡିଓ ରାଉଣ୍ଡକୁ ଯିବା ପାଇଁ ପ୍ରସ୍ତୁତ ହେଇକିରି ଆସିବେ?
ହଁ।
ଚାଲ, ଅଲ୍ the best. ଆମେ ଚାହିଁବୁ ମେଗା ଅଡିସନକୁ ଯେତେବେଳେ ଆସିବ ଏକଦମ ଏତେ ପ୍ରିପେୟାର ହେଇକିରି ଆସିବ ଯେ ପୁଣି ଷ୍ଟୁଡିଓ ରାଉଣ୍ଡକୁ ବାଧ୍ୟ ହେଇଯିବେ ଜଜେସ୍ ଆପଣଙ୍କୁ ନେବା ପାଇଁ। All the best.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ଶ୍ରଦ୍ଧାଶ୍ରୀ।
ଆଜ୍ଞା।
କୋଉ ଗୀତ ତମେ ଗାଇବ?
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି।
ଶୁଣିବା।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଚକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ। ଜଳ ଛାଡ଼ି ମୀନ କୂଳେ ପଡ଼ି, ବୃକ୍ଷରୁ ପତର ଗଲା ଝଡ଼ି, ଶୁଷ୍କ ତରୁମାନେ ପଲ୍ଲବିତ ହେଲେ, କୁଳବଧୂ ଗଲେ ଲାଜ ଛାଡ଼ି ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦନି ରସା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।